48 ଘଣ୍ଟା ପରେ ବଦଳିଲା। 48 ଘଣ୍ଟା ଭିତରେ ଆମେରିକାର ଆଭିମୁଖ୍ୟ ଅଚାନକ ବଦଳିଗଲା। ଇରାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଯେଉଁ ବୟାନ ଦେଇଥିଲେ, ଅଚାନକ ତାଙ୍କର ବୟାନରେ ଇଏ ୟୁଟର୍ନ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କର ଇଏ ୟୁଟର୍ନ ପୁଣି ଥରେ ଦେଖିବାକୁ ମିଳିଛି। ଆଉ ଇରାନ ସହିତ ଯୁଦ୍ଧ ବିରତିର ଯେଉଁ ଅବଧି ରହିଥିଲା, ଯାହା ସରିଯାଉଥିଲା ବା ଯାହା ସରି ଆସୁଥିଲା, ତାକୁ ଏବେ ଆମେରିକା ବଢ଼ାଇ ଦେଇଛି। ଅସ୍ତ୍ରବିରତି ପରେ ହର୍ମୁଜକୁ ନେଇ ମଧ୍ୟ ସ୍ଥିତି ବିଗିଡ଼ିଛି। ନୌସେନା ବ୍ଲକେଡକୁ ନେଇ ଏବେ ବି ଆମେରିକା ସ୍ପଷ୍ଟ ରହିଛି କି ଆମେରିକାର ନୌସେନା ଯେଉଁଭଳି ଭାବରେ ବ୍ଲକ୍ କରି ରଖିଛି ହର୍ମୁଜ ପଏଣ୍ଟକୁ, ତାହା ଜାରି ରହିବ, ଯାହାକୁ ନେଇ ଇରାନ ଆପତ୍ତି ଉଠାଇଛି। ତେବେ ଟ୍ରମ୍ପ ଏଭଳି ନିଷ୍ପତ୍ତି ବାର ବାର ନେଉଛନ୍ତି। 14 ଦିନର ଯୁଦ୍ଧବିରତି ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପର୍ଯ୍ୟାୟ ଆଲୋଚନା ହେଲା ପାକିସ୍ତାନରେ, କିନ୍ତୁ ଆଲୋଚନାରୁ କୌଣସି ଫଳ ବାହାରିଲାନି ଏବଂ ଟ୍ରମ୍ପ ତାପରେ ଧମକ ଦେଇଥିଲେ କି ଯଦି ବିନା କୌଣସି ଚୁକ୍ତିରେ ଇଏ ଯୁଦ୍ଧବିରତିର ଅବଧି ସରିଯାଉଛି, ପରବର୍ତ୍ତୀ ସମୟରେ ବୋମାମାଡ଼ ହେବ, ଇରାନ ଉପରେ ଭୟଙ୍କର ଆକ୍ରମଣ କରାଯିବ। କିନ୍ତୁ ଠିକ୍ ଗୋଟିଏରୁ 2 ଦିନ ଯାଇନି, ଯେତେବେଳେ ଅବଧି ସରିବାକୁ ଆସୁଛି, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ପୁଣି ଆଉ ଏକ କଥା କହୁଛନ୍ତି କି ଅସ୍ତ୍ରବିରତିକୁ ବଢ଼ାଇ ଦିଆଯାଇଛି, କିଛି ଅବଧି ନାହିଁ, କିନ୍ତୁ ଆମେରିକା ନିଜର ନୌସେନାକୁ ମୁତୟନ କରି ରଖିବ, ଡିପ୍ଲୟମେଣ୍ଟ ରଖିବ ହର୍ମୁଜ ପଏଣ୍ଟ ନିକଟରେ ଏବଂ ଇରାନ ଯେତେ ପର୍ଯ୍ୟନ୍ତ ଗୋଟେ ପ୍ଲାନ୍ ପ୍ରସ୍ତୁତ ନ କରିଛି, ଆଲୋଚନାକୁ ନ ଆସିଛି, ସମାଧାନ ବାଟ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଅସ୍ତ୍ରବିରତି ଲାଗି ରହିବ। ଆମେରିକା କିନ୍ତୁ ନିଜର ସୈନ୍ୟ ମୁତୟନ କରି ରଖିବ ବିଭିନ୍ନ ଇରାନର ବନ୍ଦର ପାଖରେ ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଖରେ। ତେଣୁ ଆମେରିକାର ଇଏ ନୂଆ ଗେମ୍ ପ୍ଲାନ୍ ବୋଲି କୁହାଯାଉଛି, କିନ୍ତୁ ଟ୍ରମ୍ପଙ୍କର ଇଏ ନାଟକୀୟ ନିଷ୍ପତ୍ତିକୁ ନେଇକି ଚର୍ଚ୍ଚା କରାଯାଉଛି। ବୋମା ମାଡ଼ର ଧମକ ଦେଇଥିଲେ କି ଯଦି ଇଏ ଅବଧି ଭିତରେ, ଯୁଦ୍ଧବିରତି ଅବଧି ଭିତରେ ବିନା କୌଣସି ଚୁକ୍ତି ନ ହେଉଛି ବା ଚୁକ୍ତି ନ ହେଇ ଅବଧି ସରିଯାଉଛି, ତାହେଲେ ବୋମା ମାଡ଼ର ଧମକ ଟ୍ରମ୍ପ ଦେଇଥିଲେ। ସେପଟେ ଚୁକ୍ତି ପାଇଁ ଡେଡଲାଇନ୍ ଦେଇଥିଲେ, ହର୍ମୁଜ ଅବରୋଧ କରି ରଖିଥିଲେ ଆଉ ସିଜ୍ ଫାୟାର ଡେଡଲାଇନ୍ ନାହିଁ ଏବେ ବୋଲି କୁହାଯାଇଛି। ଯୁଦ୍ଧବିରତି ଘୋଷଣା କରିଛନ୍ତି, କିନ୍ତୁ ସିଜ୍ ଫାୟାରର ଡେଡଲାଇନ୍ କେତେ, ଅବଧି କେତେ, ତାହା ନାହିଁ। କିନ୍ତୁ ଟ୍ରମ୍ପକୁ ଇରାନ ଏବେ କଟାକ୍ଷ କରିଛି। ହାରିବା ପକ୍ଷ ଅସ୍ତ୍ରବିରତି ଘୋଷଣା କରିବା ଅର୍ଥହୀନ, ଅସ୍ତ୍ରବିରତି କରି ଆଟାକ୍ ପାଇଁ ସମୟ ନେଉଛନ୍ତି ଟ୍ରମ୍ପ। ସିଜ୍ ଫାୟାର ଆଳରେ ସରପ୍ରାଇଜ ଆଟାକ୍ ପାଇଁ ଟ୍ରମ୍ପ ନିଜକୁ ପ୍ରସ୍ତୁତ କରୁଥିବା ଇରାନ କହିଛି। ହର୍ମୁଜରେ ବ୍ଲକେଡ୍ କଲେ ଜବାବ ଦିଆଯିବ ଆଉ ହର୍ମୁଜ ଅବରୋଧ ବୋମା ମାଡ଼ ସହିତ ସମାନ ବା ୱାର ସହିତ ସମାନ ବୋଲି ଇରାନ ପ୍ରଥମରୁ କହି ଆସୁଛି। ଏ ପୁରା ବିଷୟ ଉପରେ ବୁଝିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ସୁତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସୁତ ବସା, ଏ ବାବଦରେ ସବୁବେଳେ ଆମେ ଆଲୋଚନା କରୁଛନ୍ତି। ଗତକାଲି ଆଲୋଚନାରେ ଆମେ ଏ ବିଷୟରେ ମଧ୍ୟ କଥା ହେଉଥିଲେ କି ଟ୍ରମ୍ପ ୟା ପରେ କ'ଣ ନିଷ୍ପତ୍ତି ନେଇପାରନ୍ତି। ଯେତେବେଳେ ଇଏ ଅବଧି ସରି ସରି ଆସୁଛି, 14 ଦିନର ସିଜ୍ ଫାୟାର ସରି ସରି ଆସୁଛି, ତାପରେ ଟ୍ରମ୍ପ ମଧ୍ୟ ଧମକ ଦେଲେଣି, ଚେତାବନୀ ଦେଲେଣି କି ଇରାନକୁ ବୋମାମାଡ଼ କରିଦେବେ। କିନ୍ତୁ ପୁଣି ଥରେ ଟ୍ରମ୍ପଙ୍କର ଏ ୟୁଟର୍ନ ଦେଖିବାକୁ ମିଳିଛି। ଏ ୟୁଟର୍ନ ପଛରେ ବା ଏ ଅସ୍ତ୍ରବିରତିକୁ ବଢ଼େଇବା ପଛରେ ଟ୍ରମ୍ପ କ'ଣ ସତରେ ଭାବିଥାଇ ପାରନ୍ତି?
ପ୍ରକୃତରେ ଯୋଉ ଗତକାଲିର ପ୍ରତ୍ୟେକ ମିଡିଆରେ ବାଜୁଥିଲା ଯେ ଏବେ ପ୍ରଳୟ ହବ, କାରଣ ଏକ୍ସଟେନସନ ଆଉ ତାଙ୍କର ଡେଡଲାଇନ ହେଲା ନାହିଁ ବା କରିବେ ନାହିଁ, ଯଦି ବାର୍ତ୍ତା ଫେଲ ହେଲା ତେବେ ନିହାତି ବିନାଶକାରୀ ଚିତ୍ର ବା ଇରାନକୁ ଯେମିତି ମେପ୍ରୁ ହଟେଇ ଦେବା, ସଭ୍ୟତା ନଷ୍ଟ କରିଦେବା, ଏପରି କହୁଥିବା ଡୋନାଲଡ ଟ୍ରମ୍ପ ଇମିଡିଏଟଲି ଏଗେନ୍ ଗୋଟେ ଅନସର୍ଟେନ ପିରିୟଡ ପର୍ଯ୍ୟନ୍ତ ଏପରି ଭାବରେ ସିଜ୍ ଫାୟାରକୁ ଟାଣି ନେବା, ୟା ପଛରେ ତିନି ଚାରିଟି କାରଣ ରହିଛି। ଟିକେ ଖାଲି ମୁଁ କହି ରଖେ ଯେ ବର୍ତ୍ତମାନ ଯଦି ଆମେ ଟ୍ରମ୍ପଙ୍କ ସାଇଡକୁ ଦେଖିବା, ତେବେ ବର୍ତ୍ତମାନ ଯୁଦ୍ଧରେ ତିନୋଟି ପକ୍ଷ, ଗୋଟେ ହଉଛି ଇସ୍ରାଏଲ, ଗୋଟେ ହଉଛି ଆମେରିକା, ଗୋଟେ ହଉଛି ଇରାନ। ତିନୋଟି ପକ୍ଷରୁ କିନ୍ତୁ କେବଳ ଆମେରିକା ଡିସିସନ ନଉଛି ବା ଡୋନାଲଡ ଟ୍ରମ୍ପ ହିଁ ଡିସିସନ ନଉଛନ୍ତି। ଆଜି ବଢେଇ ଦିଆଗଲା, ଆଜି କମେଇ ଦିଆଗଲା, ଏଇଟା କରିବି, ସେଇଟା କରିବିନି, ମୁଁ ନାକାବନ୍ଦୀ କଲି, ତମକୁ ଛାଡିବିନି। ତେଣୁ ଏଇ ଯାହା ବି ଡିସିସନ ବର୍ତ୍ତମାନ ଦେଖାଯାଉଛି ୱାନ୍ ସାଇଡରୁ ନିଆଯାଉଛି। ତେଣୁ ଏପଟେ ଧମକ, ସେପଟେ ସରେଣ୍ଡର ବା ଗୋଟେ ପ୍ରକାର ଆମେ ଦେଖୁଛୁ ଝୁକି ଯିବାର ଟ୍ରମ୍ପଙ୍କର। ତାର ମୂଳ କାରଣ ହେଲା ମିଡ ଟର୍ମ ଇଲେକ୍ସନ ପାଇଁ ଯେପରି ଭାବରେ ତାଙ୍କର ମହାଭିଯୋଗ ପ୍ରସ୍ତାବର ଡର ରହିଛି, ଯୁଦ୍ଧରେ ଶୀଘ୍ର ବାହାରିବା। ଦ୍ୱିତୀୟ କଥା ହଉଛି ଜେଡି ଭେନ୍ସ ଯିଏକି ଉପରାଷ୍ଟ୍ରପତି ଅଛନ୍ତି, ସିଏ ବର୍ତ୍ତମାନ 53% acceptance from the American people। ରାଷ୍ଟ୍ରପତି ପଦ ପାଇଁ ପରବର୍ତ୍ତୀ ପ୍ରାର୍ଥୀ ଭାବରେ ଦକ୍ଷ ହଉଛନ୍ତି ଜେଡି ଭେନ୍ସ, ଯାହାକି ଆମେରିକାନ ପିପଲ ଆକ୍ସେପ୍ଟ କରୁଛନ୍ତି। ତୃତୀୟ କଥା ହଉଛି ମାର୍କ ରୁବିଓ, ତାଙ୍କର 35% ଅଛି, ତେଣୁ ସିଏ ଆଶା କରୁନାହାନ୍ତି ରାଷ୍ଟ୍ରପତି ପଦ ପାଇଁ। ତେଣୁ ଡୋନାଲଡ ଟ୍ରମ୍ପ ବର୍ତ୍ତମାନ ବେଡ୍ ପ୍ରେସିଡେଣ୍ଟ ବା ସବୁଠାରୁ ଖରାପ ପ୍ରେସିଡେଣ୍ଟ ବୋଲି କମଲା ହାରିସ୍ ମଧ୍ୟ ମତ ଦେଇ ସାରିଲେଣି। ଅର୍ଥାତ୍ ତାଙ୍କର ପଦକୁ ବଞ୍ଚେଇବା ପାଇଁ ଯୋଉ ପ୍ରକାରର ସେ ବର୍ତ୍ତମାନ କହୁଛନ୍ତି "I am the boss, I am the intelligent in the world", ଏ କଥା ଡୋନାଲ୍ଡ ଟ୍ରମ୍ପ ଦାବା ରହିଛି। ୟା ଭିତରେ ଜେଡି ଭେନ୍ସକୁ ସବୁ ଜାଗାକୁ ସେ ପଠଉଛନ୍ତି, ପ୍ରତ୍ୟେକ ଜାଗାରେ ଫ୍ରଣ୍ଟ ଲାଇନ ଜେଡି ଭେନ୍ସକୁ ରଖୁଛନ୍ତି, ପାକିସ୍ତାନକୁ ପଠେଇବା ବା ଯାହା କିଛି ଡିସ୍କସନ କରିବା। କାହିଁକି ନା ଜେଡି ଭେନ୍ସ ଆଗାମୀ ଦିନରେ ଯୁଦ୍ଧ ଫଲ୍ସ ହେଲେ ବ୍ଲେମ୍ ହୁଅନ୍ତୁ, ରାଷ୍ଟ୍ରପତି ପଦ ପାଇଁ ସିଏ ନାକାମ ହେଇଯାଆନ୍ତୁ। ଏ ହଉଛି ପ୍ରଥମ ପ୍ଲାନ। ଦ୍ୱିତୀୟ ପ୍ଲାନ ହଉଛି ତାଙ୍କର ଯୋଉଥିରେ ଟମହକ୍ ମିସାଇଲ୍ସ କଥା ଦେଖିବା, ପେଟ୍ରିୟଟ ମିସାଇଲ କଥା ଦେଖିବା, ଥାର୍ଡ କଥା ଦେଖିବା, ସବୁ କିଛି ଅସ୍ତ୍ର ବର୍ତ୍ତମାନ କମି କମି ଗଲାଣି। ଟମହକ୍ ବର୍ତ୍ତମାନ 850, ଟୋଟାଲ 3000 ଷ୍ଟକରୁ 850ଟି ୟୁଜ କରିସାରିଛି ଆମେରିକା। ଯୋଉ ଟମହକ୍ ବନେଇବା ପାଇଁ 3 ବର୍ଷରୁ 4 ବର୍ଷ ଲାଗିଥାଏ, ପେଟ୍ରିୟଟ ମିସାଇଲ ମଧ୍ୟ ବନେଇବା ପାଇଁ 4 ବର୍ଷ ଲାଗିଥାଏ, କିନ୍ତୁ ତାର ବର୍ତ୍ତମାନ ଜାକିରା ବା ତାର ଷ୍ଟକ୍ ବର୍ତ୍ତମାନ କମିଯାଇଛି 50%। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ଚିନ୍ତା କରୁଛି, ଦ୍ୱିତୀୟ ଥର ବା ସେକେଣ୍ଡ ରାଉଣ୍ଡ ଯୁଦ୍ଧ ହୁଏ ଇରାନ ସହିତ, ତେବେ ଏତିକି ହତିଆର ନେଇକି ସେ ଚଳିପାରିବେ ତ? କାରଣ ସବୁଠୁ ମହଙ୍ଗା ଯୁଦ୍ଧ ହେଇଛି ପୃଥିବୀରେ, ଆମେରିକା ଇତିହାସରେ ଆମେ କହିବା, ଏଇ 40 ଦିନର ଯୁଦ୍ଧ।
ଆଚ୍ଛା, କିନ୍ତୁ କଥା ହେଉଛି କି ଯେଉଁ ବ୍ୟକ୍ତି ଗୋଟିଏ ସମୟରେ ଏଭଳି ବୟାନ ଦେଉଥିଲେ କି ଆମେ ଯୁଦ୍ଧରେ ଜିତିଗଲୁଣି ଆଉ ଆମର ଷ୍ଟ୍ରେଟ୍ ଅଫ୍ ହର୍ମୁଜର କିଛି ଆବଶ୍ୟକତା ନାହିଁ, ଆମେ ଏବେ ଆଉ କିଛି ଦିନ ଭିତରେ ଯୁଦ୍ଧରୁ ଓହରିଯିବୁ, ସିଏ ଏବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ଏତେ ଟାଳଟୁଳ ନୀତି କାହିଁକି ଅବଲମ୍ବନ କରୁଛନ୍ତି?
ଏଇ 40 ଦିନ ଭିତରେ ଆମେରିକା ଯେତିକି ମହଙ୍ଗା
କାହିଁକି ୟୁଏସ୍ ନେଭିର ପୁରା ଫୋର୍ସ ଡିପ୍ଲୟମେଣ୍ଟ ରହିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଆଉ ଇରାନର ବନ୍ଦର ଗୁଡ଼ିକ ନିକଟରେ ଏବଂ ତାହା ହିଁ ଏବେ ମୁଖ୍ୟ କେନ୍ଦ୍ର ବୋଲି ଜଣାପଡ଼ୁଛି, ପୁରା ମେନ୍ ପଏଣ୍ଟ ବୋଲି କୁହାଯାଉଛି?
ଯୋଉ ନାକାବନ୍ଦୀ ସେ କରିଛନ୍ତି, that is pressure techniques, କିନ୍ତୁ ଇରାନ ସେଥିରେ ଆଉ କୌଣସି ବି ଘବରେଇବାର ନାହିଁ। ଆମେ ଦେଖୁଛୁ ଯୋଉ ଖୁର୍ରମ ସହର ମିସାଇଲକୁ ବର୍ତ୍ତମାନ ଚାରୋଟି ମିସାଇଲକୁ ରାସ୍ତା ଉପରେ ସମ୍ପୂର୍ଣ୍ଣ ପ୍ରସେସନ ସହ, ନାଚ ସହ, ଯେପରି ଜେନେରାଲ ସିଟିଜେନ୍ସ ମାନେ ବା ସାଧାରଣ ଜନସାଧାରଣ ମାନେ ନାଚି ନାଚି ତାକୁ ପ୍ରସେସନ କରିକି ନଉଛନ୍ତି ଏଇ ଖୁର୍ରମ ସହର ମିସାଇଲକୁ, ଏଥିରୁ ଲାଗୁଛି ଇରାନର ଯୋଉ ସାହସ, ଇରାନର ଯୋଉ ଶାସକ, ତାଙ୍କ ସହିତ ଜନସାଧାରଣ ମାନେ ଅଛନ୍ତି। ତେବେ ବର୍ତ୍ତମାନ ଯେମିତି କି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଆମେରିକା ଏଥିରେ ରାଜି ନଥିଲା, ତାକୁ ମୁନିର ଏବଂ ସାବାଜ ଶରୀଫ ରିକ୍ୱେଷ୍ଟ କଲେ ବା ଅପିଲ କଲେ, ତେଣୁ ମୁଁ ଏକ୍ସଟେନସନ କଲି। ଗୋଟେ ହାସ୍ୟାସ୍ପଦ କଥା, ଏଥିରେ କୌଣସି ମାନେ ନାହିଁ। କିନ୍ତୁ ମୁନିରକୁ ଯୋଉ ଯାଇଥିଲେ ତେହେରାନ, ବର୍ତ୍ତମାନ ଇରାନ କହୁଛି ଯେ ମୁନିର ବର୍ତ୍ତମାନ ଯୋଉ ବାର୍ତ୍ତା ନେଇକି ପାକିସ୍ତାନରୁ ଆମେରିକାରେ ପହଞ୍ଚେଇଛି, ସେଥିରେ ପାର୍ସିଆଲିଟି ଦେଖାଯାଉଛି, କୌଣସି ପ୍ରକାର ନିଷ୍ପକ୍ଷ ହେଇନାହିଁ ଏ ମିଡିଏଟର। ତେଣୁ he is not a mediator, ସେ ଗୋଟେ ମେସେଞ୍ଜର। ତେବେ ବର୍ତ୍ତମାନ ଇରାନରେ ଯେମିତି ଆମେ ଦେଖୁଥିଲୁ, ଯୋଉ ଗାଦି କଥା ଆମେ କହୁଛୁ, ସେଥିରେ ଦୁଇଟି ବିଭାଗ ହେଇଛି, ଯାହାକି ଟ୍ରମ୍ପ ମଧ୍ୟ କହିଲେ ଯେ ତାଙ୍କର ବର୍ତ୍ତମାନ ସରକାର ବିଭାଜିତ, ତେଣୁ ସେମାନେ ଡିସିସନ ନେଇପାରୁନାହାନ୍ତି, ତାଙ୍କୁ ସମୟ ଦିଆଯାଉ, ସିଜ୍ ଫାୟାର ହବା ପାଇଁ ତାଙ୍କୁ ସମୟ ଦିଆଯାଉ ଏବଂ ଏଇ ସମୟ ଭିତରେ ଯେବେ ସେ ରାଜି ହେବ ତେବେ ସିଜ୍ ଫାୟାର ହଟେଇବ। ଏଇ ତ ଏମିତି କଥା କେବେ ବି କହିବା କଥା ନୁହଁ, କାରଣ ଯୋଉ ଟ୍ରମ୍ପ ଦାବା କରିଥିଲେ ମୁଁ ସଭ୍ୟତାକୁ ନଷ୍ଟ କରିଦେବି, ସେଇ ଟ୍ରମ୍ପ ଏବେ ଇରାନ ଆଗରେ ମୁଣ୍ଡ ନୁଆଇଛନ୍ତି ହୁରମୁଜ ପାଇଁ।
ଆଉ ଗୋଟେ ଖବର ମଧ୍ୟ ଆସିଛି କି ଡୋନାଲ୍ଡ ଟ୍ରମ୍ପକୁ ଯେତେବେଳେ ଏ ବାବଦରେ ମଧ୍ୟ କିଛି ଖବର ଆସୁଛି କି ଇଏ ୟୁଏସ୍ ନାଭି ଯେଉଁଭଳି ଭାବରେ ଅଟକ କରି ରଖିଛି, ଇଏକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରି ରଖିଛି, ୟା ଦ୍ୱାରା ଇରାନର କ'ଣ କ୍ଷତି ହେବ? ଡୋନାଲ୍ଡ ଟ୍ରମ୍ପ ସେଠି ବି କହୁଛନ୍ତି କି ଗୋଟିଏ ଦିନରେ 500 ମିଲିୟନ ଡଲାର କେବେ ବି କ୍ଷତି ସହିବାକୁ ଚାହିଁବ ନାହିଁ ଇରାନ। ଅର୍ଥାତ୍ ଗୋଟିଏ ଦିନରେ ଇରାନ ଏତେ ପରିମାଣର କ୍ଷତି ସହୁଛି, ଏ କଥା ଆମେରିକା ଦର୍ଶାଇବାକୁ ଚାହୁଁଛି।
ଏକ୍ଜାକ୍ଟଲି, ଯୋଉ ଫାଇନାନ୍ସିଆଲ ଲସ୍ ହଉଛି ଇରାନର ମନା ନାହିଁ, କାରଣ ଯୋଉ ତେଲ କୂଅରୁ ତେଲ ବାହାରେ, ଯଦି ତାହା ବେଶୀ ଦିନ ଧରିକି ଡେଡ୍ ହେଇକି ପଡି ରହେ, ତେବେ ସେଠାରେ ପାଣି ଭର୍ତ୍ତି ହେଇଯାଏ, ଯାହା ଫଳରେ ଆଉ ଥରେ ତାକୁ ରିଷ୍ଟାର୍ଟ କରିବା ପାଇଁ ହେଲେ ସେ ପାଣିକୁ କ୍ଲିନ କରିବା ପାଇଁ ମଧ୍ୟ ଖର୍ଚ୍ଚ ବହୁତ ହୁଏ। ତେଣୁ ବର୍ତ୍ତମାନ ଇରାନର ଯୋଉ ଫାଇନାନ୍ସିଆଲ ପୋଜିସନକୁ କୋଲାପ୍ସ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପର ଏଇ ଯୋଉ ଚିନ୍ତାଧାରା, ଏଥିରେ ଦେଖାଯାଉଛି କଣ ନା ଯୋଉ ହୁରମୁଜକୁ ବ୍ଲକେଜ କଲେ, ଯୋଉ ଟୋଲ ଆଦାୟ କରିବା କଥା କହୁଥିଲା ଇରାନ, ଯୋଉ ଟୋଲ ପାର ସିପ୍ରେ 2 ମିଲିୟନ ଥିଲା, ତେଣୁ ପ୍ରତ୍ୟେକ ଦିନ 120ରୁ 140ଟି ଯୋଉ ସିପ୍ ସେଠାରେ ଯାତାୟାତ କରୁଥିଲା ତାକୁ ବ୍ଲକ୍ କଲେ, ତା ସହିତ ଆଉଟର ଯୋଉ ବ୍ଲକ୍ କଲେ, ନାଭାଲ ବ୍ଲକ୍ କଲେ, ୟା ଦ୍ୱାରା କଣ ହେଲା ନା ଇରାନକୁ କ୍ଷତି ପହଞ୍ଚେଇଲେ ସେ ବାଧ୍ୟ ହେଇକି ସରେଣ୍ଡର ହବ ବୋଲି ପ୍ଲାନ୍ କରିଛନ୍ତି ଆମେରିକା। କିନ୍ତୁ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଦ୍ୱିତୀୟ ବାର୍ତ୍ତା ପାଇଁ ଏତେ ଯୁଗାଡ଼ ହେଲା, ଷ୍ଟେଜ ରେଡି ହେଲା, ହୋଟେଲ ସେରେନା ପୁରା ଚକାଚକ ହେଇଗଲା ଏବଂ ରେଡ୍ ଆଲର୍ଟ ହେଇଗଲା, କିନ୍ତୁ ଇରାନ ମନା କଲା। ଇରାନ ମନା କଲା ବୋଲି ସିଜ୍ ଫାୟାର ହେଲା ନାହିଁ। ତ ଯଦି ସିଜ୍ ଫାୟାର ନହେଲା ତେବେ ତ ଆଟାକ୍ ଜୋର ହେଇଥାନ୍ତା। ଆଜି ତ ଆମେ ଭାବିଥିଲୁ ଗୋଟେ ଭୟଙ୍କର ଆଟାକ୍ ହବ, ଯେମିତି ସେଇ ଆବ୍ରାହମ ଲିଙ୍କନ ଜେରାଲ୍ଡ ଫୋର୍ଡକୁ ରେଡି ରଖିଛନ୍ତି ଏବଂ ସମସ୍ତ ମିସାଇଲକୁ ମଧ୍ୟ ଗୋଟେ ଗନ୍ ପଏଣ୍ଟ ଭାବରେ ରେଡି ରଖିଛନ୍ତି, କିନ୍ତୁ ଲାଭ କଣ ହେଲା? ବର୍ତ୍ତମାନ ଟ୍ରମ୍ପ ପୁଣି ଓହରି ଗଲେ ଏବଂ କହିଲେ ସିଜ୍ ଫାୟାର ଆଉ 10 ଦିନ ନୁହଁ, 14 ଦିନ ନୁହଁ, ଏବେ till when Iran is agree ସେତେ ଦିନ ପର୍ଯ୍ୟନ୍ତ ଆମେ ସିଜ୍ ଫାୟାର ରଖିବୁ।
ହଁ, ଗୋଟେ ପଟେ ଇରାନ କହୁଛି କି ୟୁଏସ୍ ନାଭିର ଡିପ୍ଲୟମେଣ୍ଟ ବା ସେଠି ମୁତୟନ ହେବା ଇଏ ଗୋଟେ ୱାର ଲାଇକ୍ ସିଚୁଏସନ, ଅର୍ଥାତ୍ ଯୁଦ୍ଧ ଠାରୁ କିଛି ଅଲଗା ନୁହେଁ, ଭିନ୍ନ ନୁହେଁ। ତେଣୁ ଆଗକୁ ଡୋନାଲଡ ଟ୍ରମ୍ପ ଏ ବାବଦରେ ସ୍ପଷ୍ଟ କରିଦେଲେ କି ୟୁଏସ୍ର ନାଭି ଏବଂ ୟୁଏସ୍ର ସେନା ସେଇଠି ମୁତୟନ ହେଇ ରହିବେ। ଅର୍ଥାତ୍ ଇରାନ ବି କିଛି ଚିନ୍ତା କରୁଥିବ। ଇରାନ ବି କହିଲାଣି କି ଇଏ ଅସ୍ତ୍ରବିରତି ନୁହଁ, ୟା ପଛରେ ଆମେରିକା ଚିନ୍ତା କରୁଛି କି ଆଉ କ'ଣ ସରପ୍ରାଇଜ ଆଟାକ୍ କରିପାରେ ଇରାନ ଉପରେ। ତେଣୁ ଇରାନ ଏବେ କ'ଣ କରିବ? ଇରାନ ଯେଉଁ ନୂଆ କାର୍ଡ କଥା କହୁଥିଲା, ଇରାନ ଯେଉଁ ଆକ୍ରମଣ କଥା କହୁଥିଲା, ଇରାନ ସେଇ ଆଡ଼କୁ ଯିବ ନା ଇରାନ ବି ଚୁପ୍ ରହିବ?
ରକ୍ଷା ମନ୍ତ୍ରୀ ତାଙ୍କର ବୟାନ ଦେଇ ସାରିଛନ୍ତି, ଆମ ପାଖରେ ଯେତିକି ମିସାଇଲ, ଯେତିକି ଡ୍ରୋନ୍ସ ଅଛି, ଆମେ ଅଣ୍ଡର ୱାଟର ଡ୍ରୋନ୍ ବି ରିଲିଜ କରିବୁ ଏବଂ ଏମିତି କିଛି ମିସାଇଲ ରଖିଛୁ ଯାହାକି ସେକେଣ୍ଡ ରାଉଣ୍ଡରେ ଆମେ ରିଲିଜ କରିବୁ, ଯାହାକି ସାରା ପୃଥିବୀ କେବେ ଦେଖିନଥିବ। କାରଣ ଗତ ଥର ମଧ୍ୟ ସେ 40 ଦିନ ଭିତରେ ସେୟା କରିଥିଲା। 40 ଦିନ ଭିତରେ 2500 କିଲୋମିଟର ଯୋଉ ରେଞ୍ଜର ମିସାଇଲ ବାହାର କରିଥିଲା, ତାପରେ ହଠାତ୍ ଡିଆଗୋ ଗ୍ରାସିଆରେ ଯୋଉ ଆଟାକ୍ କଲା, ସେଥିରେ 4000 କିଲୋମିଟର ରେଞ୍ଜର ମିସାଇଲକୁ ମଧ୍ୟ ନେଇ ପହଞ୍ଚେଇ ପାରିଥିଲା, ଯାହାକି ସାରା ବିଶ୍ୱ ପାଖରେ ହିସାବ ନଥିଲା। ତେଣୁ ଏବେ ମଧ୍ୟ ଇରାନ ଏମିତି ଅସ୍ତ୍ର ତା ପାଖରେ ଉଦ୍ଭାବନ କରି ରଖିଛି ଯାହା ସିଏ ସାହସିକତା ସହିତ ବର୍ତ୍ତମାନ ଯେମିତି ଖୁର୍ରମ ସହରକୁ ବର୍ତ୍ତମାନ ସେ ପ୍ରଶାସନ କରୁଛି, ୟାର ଅର୍ଥ ଇରାନ କୋଉଠି ବି ଆମେରିକାକୁ ବର୍ତ୍ତମାନ ଭୟଭୀତ ହବାର ଦେଖାଯାଉନାହିଁ। ଏବଂ ଏପଟେ ହିଜବୁଲ୍ଲା କଥାକୁ ଦେଖନ୍ତୁ, ହିଜବୁଲ୍ଲା ଏବେ ଡ୍ରୋନ୍ ଆଟାକ୍ ଆରମ୍ଭ କରିଦେଇଛି ତେଲ ଆବିବ ଉପରେ। ଅର୍ଥାତ୍ ସିଜ୍ ଫାୟାର କାଲି ନ ସରୁଣୁ ସେମାନେ ସେକେଣ୍ଡ ରାଉଣ୍ଡରେ ୟାକୁ ମାନୁନାହାନ୍ତି। ଇସ୍ରାଏଲର ଆଇଡିଏଫ ମାନେ ମଧ୍ୟ ରେଡି ଅଛନ୍ତି ଆଟାକ୍ କରିବା ପାଇଁ। ତେଣୁ କୋଉ ମୁହୂର୍ତ୍ତରେ ଇସ୍ରାଏଲ ମଧ୍ୟ ଆଟାକ୍ କରିବ ହିଜବୁଲ୍ଲା ଉପରେ, ସେଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଏବେ ଶ୍ରୀଯୁକ୍ତ ବସା, ଆଗକୁ ସ୍ଥିତି କ'ଣ ହେବ? କାରଣ ଇସଲାମାବାଦରେ ଆଲୋଚନା ତ ହେଲା ନାହିଁ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଯାହାକୁ ଅପେକ୍ଷା ଥିଲା, ଏବଂ ଆମେରିକା ଗୋଟେ ପଟେ ଏବେ ଯୁଦ୍ଧବିରତି ଅବଧିକୁ ବଢ଼େଇ ଦେଇକି ଚୁପଚାପ ବସିଲା, ୟୁଏସ୍ ନେଭିକୁ ଡିପ୍ଲୟମେଣ୍ଟ କରିଦେଇକି, କିନ୍ତୁ ସେପଟେ ଇରାନ କରିବ କ'ଣ? ଏବଂ ପାକିସ୍ତାନ ଯେଉଁ ଅନୁରୋଧ କରିଛି କି କିଛି ସମୟ ଦରକାର ଡିପ୍ଲୋମାଟିକ୍ ଆଲୋଚନା ପାଇଁ, ଶାନ୍ତି ଫେରିବା ପାଇଁ, ତେବେ ପାକିସ୍ତାନ ଇରାନକୁ ବୁଝେଇ ପାରିବ କି? ଏବଂ ଇରାନ ପାକିସ୍ତାନ କଥାରେ ରାଜି ହେଇ ଆସି ଆମେରିକା ସହିତ ଏଇଭଳିଆ ସିଚୁଏସନରେ କଥାବାର୍ତ୍ତା ହେବ?
ଏବେକା ସିଚୁଏସନରେ Pakistan is not trustworthy in America, ମାନେ ଇରାନ ବର୍ତ୍ତମାନ ବିଶ୍ୱାସ କରିପାରୁନାହିଁ ପାକିସ୍ତାନକୁ। ତେଣୁ ଇରାନ ଆଉ ପାକିସ୍ତାନ କଥାରେ ଯିବ ନାହିଁ। ଏବେ ଟୋଟାଲ ଗେମ୍ ରହିଛି ହର୍ମୁଜ ପାଖରେ ଏବଂ ଟୋଟାଲ ଗେମ୍ ରହିଛି ବର୍ତ୍ତମାନ ଇରାନ ହାତରେ। ଇରାନ ଯେବେ ଚାହିଁବ ଶାନ୍ତି ବାର୍ତ୍ତା ପାଇଁ ବସିବ, ଯୋଉଠି ଚାହିଁବ ସେଇଠି ବସିବ। ତେଣୁ ଡୋନାଲ୍ଡ ଟ୍ରମ୍ପ ନାଚାର ବର୍ତ୍ତମାନ, କାହିଁକି ଯେମିତି ମୁଁ ଦୁଇ ତିନିଟି କାରଣ କହିଲି, ଇଲେକ୍ସନ ଅଛି, ତାଙ୍କର ହତିଆର ସରି ସରି ଯାଉଛି, ସେ ଡିଫେମ୍ ହେଇ ଚାଲିଛନ୍ତି ଏବଂ ଆମେରିକା ସିଟିଜେନ ଚାହୁଁନାହାନ୍ତି ଯୁଦ୍ଧ। ଏପରି କେସରେ ଗ୍ଲୋବରେ ମଧ୍ୟ ପ୍ରେସର ହଉଛି। ଏସବୁ ଦେଖିଲା ବେଳକୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଯେମିତି ବ୍ୟତିବ୍ୟସ୍ତ ହଉଥିଲେ, ଇରାନ ବର୍ତ୍ତମାନ ନଛୋଡ଼ ବନ୍ଧା ଯେ ବର୍ତ୍ତମାନ ମୁଁ ଚାହିଁବି ତେବେ ଯାଇ ହବ। ମୋର କଣ୍ଡିସନ ଏଇଆ, ଯୁଦ୍ଧବିରତି ଉଲ୍ଲଂଘନ ତମେ କରିଛ, ତମେ ହଟାଅ ଆଗେ ଯାହା ବ୍ଲକେଜ କରିଛ ବର୍ତ୍ତମାନ ହର୍ମୁଜରେ ବା ଯେପରି ଭାବରେ ଓମାନ ସିରେ। ତେଣୁ ବର୍ତ୍ତମାନ ତାକୁ ହଟିବା ଦରକାର, ମୋର ଯୋଉ କ୍ରୁଜ ମେମ୍ବର ଅଛନ୍ତି ତାକୁ ରିଲିଜ କରିବା ଦରକାର। ଏପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୋଟେ ରିକ୍ୱେଷ୍ଟ ବର୍ତ୍ତମାନ କରିବାର ଦେଖାଯାଉଛି ଏବେ ଏବେ ଖବରରୁ ଯେ ଯୋଉ 8 ଜଣ ମହିଳାଙ୍କୁ ସେଠାରେ ଯୋଉ ଗିରଫ କରାଯାଇଥିଲା ଇରାନରେ, ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଯୋଉ ନିଷ୍କର୍ଷ ଥିଲା, ତାକୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ତାଙ୍କୁ ଫାଶୀ ଦଣ୍ଡରୁ ମୁକ୍ତି ଦିଆଯାଉ ବା ତାଙ୍କୁ ରିଲିଜ କରାଯାଉ। ଏବେ ମାନବିକତାର କଥା ଡୋନାଲ୍ଡ ଟ୍ରମ୍ପ କହିବା ଆରମ୍ଭ କଲେଣି। ତେଣୁ ଟ୍ରମ୍ପଙ୍କର ବୟାନ ଗୋଟେ କମେଡି ସର୍କସର ବୟାନ ପରିକା ଲାଗୁଛି, କେତେବେଳେ ଆଟାକ୍ କରିଦେବି, କେତେବେଳେ ସାଇଲେଣ୍ଟ ରହିଯିବି, ସିଜ୍ ଫାୟାର କରିଦେବି। ଏଥିରୁ କେହି ବି ବର୍ତ୍ତମାନ ବୁଝିପାରୁନାହାନ୍ତି ଯେ what is going on in America। ଏବଂ ପେଣ୍ଟାଗନ ଯେପରି ରିକ୍ୱେଷ୍ଟ କରିଛି ବର୍ତ୍ତମାନ ହତିଆର ପାଇଁ 32 ଅରବ ଡଲାର, ଅର୍ଥାତ୍ 2.5 ଲକ୍ଷ କୋଟି ଟଙ୍କାର ଗୋଟେ ରିକ୍ୱେଷ୍ଟ ପଠେଇଛି କଂଗ୍ରେସକୁ, ଯୋଉଥିରେ କି ସାଙ୍କସନ ହେଲେ ଫର୍ଦର ଆଉ ନୂଆ ହତିଆର କିଣା ହବ ବା ପ୍ରଡକ୍ସନ ହବ। ତେଣୁ ଏ କଥାରେ ଇରାନ ଯୋଉ ସମସ୍ୟା ତିଆରି କରିଛି ଆମେରିକା ଭିତରେ, ଆଗାମୀ ଦିନରେ ଏଇ ସମସ୍ୟା ପାଇଁ ହିଁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମହାଭିଯୋଗ ପ୍ରସ୍ତାବ ଆସିପାରେ ଏବଂ ତାଙ୍କ ରାଷ୍ଟ୍ରପତି ପଦ ମଧ୍ୟ ଯିବା ଥାଏ।
ତ ଚାପରେ ଏବେ କିଏ ଅଛି, ଆମେରିକା ନା ଇରାନ? ଏବଂ ଇରାନ ଉପରେ ଯେଉଁ ଚାପ ଆମେରିକା ସୃଷ୍ଟି କରିବାକୁ ଚାହୁଁଛି, ଡୋନାଲଡ ଟ୍ରମ୍ପ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଥିରେ କେତେ ମାତ୍ରାରେ ଇରାନ ପ୍ରଭାବିତ ହେଇ ବା ସେଥିରେ କେତେ ମାତ୍ରାରେ ନଇଁ ଆଗକୁ ଆସୁଛି ଆଲୋଚନା ପାଇଁ, ତାକୁ ତ ଅପେକ୍ଷା ରହିଛି। କିନ୍ତୁ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ମଧ୍ୟ।